ହାଇ ଗାଇସ୍, ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ କଥା ହେଉଛୁ ଯେ ବଳିଆ ଜାଣିନି ନା?
ନା।
ବଳିଆ, ତୋତେ ଗୋଟେ ଆମେ ଚ୍ୟାଲେଞ୍ଜ ଦେବୁ ଆଜି, ହେଲା? କ'ଣ ନା ତୁ କ'ଣ ଗୋଟେ ଖାଇବା ବନେଇବୁ। କ'ଣ ଖାଇବା ବନେଇବୁ ତୁ ତୋର ଭାବିକି ବାହାରେ ଯାଇକି ଭାବିକି ବସିଥା। ଆମେ କଥା ହେଇ ଯାଉଛୁ କ'ଣ ବନେଇବୁ, ହେଲା? ବଳିଆକୁ ଆଜି ଗୋଟେ ଚ୍ୟାଲେଞ୍ଜ ଦେବା। ଜଗନ, କ'ଣ କହୁଛୁ? ଖାଇବା ଚ୍ୟାଲେଞ୍ଜ ଦେବା ନା ଆଉ କ'ଣ ଚ୍ୟାଲେଞ୍ଜ ଦେବା?
ଯାହା ଚ୍ୟାଲେଞ୍ଜ ଦବ ଆଉ।
କ'ଣ କହୁଛୁ କାନୁଆ? ଖାଇବା ଚ୍ୟାଲେଞ୍ଜ ଦେବା ନା ଆଉ କ'ଣ ସେ କରିବ?
ଖାଇବା ଚ୍ୟାଲେଞ୍ଜ।
ଖାଇବା ବନେଇବ, ବହେ ଖଣ୍ଡେ ଖାଇବା ଆଉ।
ଭଲ ବନେଇ ପାରିବନି।
ଆଉ ଦେଖିବା କ'ଣ କରିପାରୁଛି, ହଁ କି ନାହିଁ? କ'ଣ କରୁଛି ଦେଖିବା। ତାକୁ ଦବା ଚ୍ୟାଲେଞ୍ଜ ଗୋଟେ ଦବା ଆଜି।
ଟ୍ରାଏଲ୍ କରିବା।
ଟ୍ରାଏଲ୍ କରିବା। ଆଉ ଯାହା ଯାହା ହବ ଦେଖିବା, ଟେଷ୍ଟ କରିବା, ନହେଲେ ଖାଇବାନି ଆଉ, ହେଲା? କ'ଣ କରୁଛି ଦେଖିବା ଆଉ। ଚାଲ।
ରେଡ଼ି, ଚାଲ।
ବଳିଆ, ତୋ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ଅଛି। ତୁ ଆଜି ଯାହା ଖାଇବା ବନେଇବୁ ସେଇଆ ଖିଆ ହବ। କ'ଣ କ'ଣ ବନେଇବୁ ଦେଖିବା ଭାବ।
ମୁଁ ଅଣ୍ଡାକୁ ବ୍ରେଡ୍ ବନେଇଦେବି ଆଉ ମ୍ୟାଙ୍ଗୋ ଜୁସ୍ ବି ବନେଇଦେବି।
ଅଣ୍ଡା ବ୍ରେଡ଼୍ ତ ଘରେ ନାହିଁ।
ଜଗନ୍ନାଥ ପଠେଇଦେବା, ଆସନ୍ତୁ।
ଯା, ଏବେ ଜଗନ ଯିବ ଅଣ୍ଡା ବ୍ରେଡ଼୍ ଆଣିବାକୁ। ତାପରେ ବଳିଆ ଯାହା ବନେଇବ ସେଇଆ ଖାଇବା ହବ। ଜଗନ, ଯା, ଅଣ୍ଡାଟା ଆଉ ବ୍ରେଡ଼୍ଟା ନେଇକି। ସେ ଅଣ୍ଡା ବ୍ରେଡ଼୍ କରିବ ବୋଲି ପୁରା ରେଡ଼ି ହେଉଛି। ଆସିଲେ ମାନେ ଅଣ୍ଡା ବ୍ରେଡ଼୍ ଷ୍ଟାର୍ଟ କରିବ। କ'ଣ ବଳିଆ, ରେଡ଼ି କରିପାରିବୁ ତ ନା ପୋଡ଼ି ପାଡ଼ି ଦେବୁ ଯଦି ପୁଣି ଆଉ ଖାଇ ହେବନି କିଛି?
କରିବି।
ସେ ପୁରା ସବୁ ରେଡ଼ି ଆଗ କରିଦେଲାଣି। ଅଣ୍ଡା ବ୍ରେଡ଼୍ରେ କ'ଣ କ'ଣ ପଡ଼ିବ ଜାଣିଛୁ?
ହଳଦୀ, ଲଙ୍କାଗୁଣ୍ଡ, ତାପରେ ଅଣ୍ଡା ଦେହରେ ଆମେ ପାଉଁରୁଟିକୁ ବୁଡ଼େଇ ଦେଇ ତେଲରେ ପକେଇଦେବା, ତାପରେ ଅଣ୍ଡା ଏ।
ହଉ, ସେ ନେଇକି ଆସୁ, ତାପରେ ଷ୍ଟାର୍ଟ କରିବ ବଳିଆ। ହଁ, ତାର ରେଡ଼ି ଚଲେଇଛି। ସବୁ ମସଲା ଫସଲା ସବୁ ବାହାର କରୁଛି। ଆଉ ମସଲା ସେ ଆସିଲେ ବାହାର କରିବୁ। ଏଠି ଗ୍ୟାସ୍ ବନ୍ଦ କର। ଆମ୍ବ ଜୁସ୍ କରିଥାନ୍ତୁ। ଆମ୍ବ ସେପଟେ ଯା ବାଛିବୁ, କ'ଣ କେଉଁ କେଉଁ ଆମ୍ବ ପକେଇବୁ। ଦେଖନ୍ତୁ, ଏତିକି ଆମ୍ବ ଷ୍ଟୋର୍ ହେଇକି ଅଛି, ଯେଉଁ ସେଦିନ ଯାଇଥିଲୁ ଆଣିକି ଆସିଥିଲୁ।
କ'ଣ ହଉଛି?
ଆମ୍ବ ବାଛୁଛି ବା।
କ'ଣ?
କରି ସେ ବନେଇବ ଯାହା ସେଇଆ ଖିଆ ହବ। ଦେଖନ୍ତୁ, ପୁରା ଲଙ୍କାଗୁଣ୍ଡ, ଏଇ ଅଣ୍ଡା ଆଉ ପାଉଁରୁଟି ନେଇକି ପଳେଇଲା। ହଁ ବଳିଆ, ରେଡ଼ି, ଷ୍ଟାର୍ଟ କର।
ବଳିଆ ନେଇଯା, ମୁଁ ଆମ୍ବ ଧୋଇ ଦେଇଛି ଖାଲି।
କ'ଣ କେମିତି କରୁଛି ଦେଖିବା ଆଉ। ଆରେ, ଅଣ୍ଡାଟା ତଳେ ଥୋଇକି ସେଇଥିରେ ବାଡ଼ା ପଡ଼ିବ। ଲୁଣ ପକେଇଲାଟି।
ଆଉ କଣ ଫୋପାଡୁଛୁ?
ପୋଡ଼ିକି ମାରିଦବ ବଳିଆ।
ତାକୁ ଟିକେ ଓଲଟେ ଆଲଟେ ସାହାଯ୍ୟ କରିଦେ, ନହେଲେ ତା ହାଇଟ୍ ପାଇବନି ଓଲଟେଇଲା ବେଳକୁ। ରହ ରହ, ସେଇଟା ହେଇସାରୁ, ରହିଥା।
ତରବର ହଅନା।
ଗୋଟେ ପ୍ଲେଟ୍ ଆଣିକି ତାକୁ ଦେ, ସିଏ ବାହାର କରିଦେବ, ସିଏ ବାହାର କରିଦେବ, ତାକୁ ଦେ। ଚ୍ୟାଲେଞ୍ଜ ହେଇଯିବ ତାକୁ। ସେଇଗୁଡ଼ା ତୁ ବାହାର କରିଦେ, ତାପରେ ତାକୁ ଦେ, ସେ ବାହାର କରିଦେବ।
ଆରେ ତେଲ ଦବୁ, ତେଲ ନାହିଁ। କଣ ମନ ଇଚ୍ଛା ପକେଇ ଦଉଛୁ? ପୁଣି ଅଣ୍ଡା ହାତରେ ତେଲ ଦବୁ।
ଛାଡ଼ ଛାଡ଼, ସିଏ ଏବେ କରିବ, ଛାଡ଼।
ତେଲ ଦେ। ପକା। ଗୋଟାଏ ଗୋଟାଏ ପକେଇବ, ଆରାମସେ କାଢ଼ିଲେ ଆଉ ଗୋଟେ ପକେଇବ। ମାନେ ଫୋପାଡୁଛି ନାଇଁ କି ଏଠୁ ବୁଡଉଛୁ, ଏଠି ଫୋପାଡୁଛୁ।
ବଢ଼ିଆ ପାଉଁରୁଟି ସବୁ ଅଣ୍ଡାରେ ଦେଇକି ସାରିଦେଲା, କରିକି ସବୁ ଥୋଇଛି ଦେଖନ୍ତୁ ଥାକେ। ବଳିଆ ଭଲ ହେଇଥିବ ତ ନା ଲୁଣିଆ?
ପୁରା ମସ୍ତ। ଥରେ ଖାଇଲେ ଆଉ ପାଟି ଛାଡ଼ିବନି।
ହଁ, ଦେ କାଢ଼େ।
ଅଣ୍ଡା ବ୍ରେଡ଼ ନା ଚିକେନ୍ ତରକାରୀ କହୁଛି, ଥରେ ଖାଇଲେ ପାଟିରୁ ଛାଡ଼ିବନି। ହେଇନଥିଲା ଏଇଟା?
ହେଇନଥିଲା, ହଁ ବା, ମୁଁ ସେଥିପାଇଁ ରଖିଥିଲି ଉପରେ। କରୁନାହିଁ, ଧାଇଁ ଧାଇଁ ତରବରକି ଉଠେଇ ଦଉଛ।
ହୁଁ, ସେ ହେଇଯାଇଥିବ।
ଥାକେ ବ୍ରେଡ୍ ପୁରା ଦେଖିପାରୁଥିବେ ଥୋଇଛି। ଥାକେ ବ୍ରେଡ୍, ପୁଣି ଅଲଗା ଆମ୍ବ ଜୁସ୍ ଖାଇବା।
କହିଦେଇଛି ଦୁଇଟା ଡିସ୍ ଆଉ ଗ୍ୟାସ୍ ବନ୍ଦ କରିଦେ। ଦେଖା ତ ଆମ୍ବ ଜୁସ୍ ରେସିପି।
ଇଏଟା।
ବାହାର କରିଥିଲା ଏତିକ ଲଙ୍କାଗୁଣ୍ଡ ଇଏ ସବୁ ଥୁଆ ହେଇଛି।
ସବୁ
ମାନେ ଗଲେ ସବୁ ନଷ୍ଟ କରିଦବ।
ଇଏଟା।
ସେପଟେ ଥିବ ବୋଧେ, ଖୁଦେ ସେପଟେ ଥିବ ବୋଧେ। ରେଡ଼ି ହେଇଯାଇଥିଲା। ଏବେ ସେକେଣ୍ଡ ରେସିପି ପାଇଁ ସେ ସେପଟକୁ ଯାଇଥିଲା ଆଣିବାକୁ ଗ୍ରାଇଣ୍ଡର ଜାର୍ଟା। ଏବେ ଷ୍ଟାର୍ଟ କରିବ ସେକେଣ୍ଡ ରେସିପି। ସେମିତି ନୁହଁ, ସେମିତି ନୁହଁ, ଆଗ ଚୋପା ଛଡ଼ା। କ'ଣ ଖାଇବୁ ନା କ'ଣ ତାକୁ କାଟୁଛୁ ଏମିତି? କଣା କରିଦେଲା ତାକୁ ଦେଖନ୍ତୁ। ସେ ତା ବୁଦ୍ଧିରେ କରିବାକୁ ଚାହୁଁଛି, ହେଲେ ତା ବୁଦ୍ଧିରେ ସେ କରିପାରୁନି। ଫୋନ୍ରୁ ଦେଖିଛି ବୋଧେ, ହେଲେ ସେ ବୁଦ୍ଧିରେ କରିପାରୁନି ଆଉ। ହୁଁ, ସେତିକି ଚକୁଟ।
କେମିତି ଲାଗୁଛି କହିବ। ବଳିଆ କରିଛି।
ଟମି ଆସିଗଲା। ଟମି କହୁଛି ଗୋଟାଏ ପାଉରୁଟି ଖାଲି ଭାଇ, ଆମ୍ବ ଜୁସ୍ ଦରକାର ନାହିଁ, ଖାଲି ଦବ ମୁଁ ଖାଇଦେବି।
ବସି ଯାଇଛନ୍ତି ଜଗନ, ବଳିଆ ନେଇକି ଆସିଗଲେ। ତାଙ୍କର ସବୁ ରେସିପି ଯାହା ବନେଇଛନ୍ତି।
ଟେଷ୍ଟିଂ କରିବା।
ଟେଷ୍ଟିଂ କରିବ, ଦେଖିବା। ଜଗନ, ତୁ ଟେଷ୍ଟ କଲୁ। କାନ।
ନମସ୍ତେ ନମସ୍ତେ।
ଦେଖିବା, ମୁଁ ଟେଷ୍ଟ କରୁଛି। ଭଲ ଅଛି। ଏବେ ଏଇଟା ଟେଷ୍ଟ କର, କେମିତି ହେଇଛି।
ବଢ଼ିଆ ଲାଗୁଛି।
ଆମ୍ବ ଜୁସ୍ ତ ଭଲ ଅଛି।
ମୁଁ ତୋତେ ଖୁଆଇବି ହେଲା। ଏଇଟା ମୋ ଭାଇ ଖୁଆଇବି।
ରଡ଼, ସସ୍ ଦେନା, ସସ୍ ଦେନା, ସେନ୍ ଦେଇକି ଟେଷ୍ଟ କରିବା।
ଦେ ଦେ, ମୁଁ କରୁଛି, ମୁଁ କରୁଛି, ଦେ।
ଭଲ ହେଇଛି।
ଭଲ ହେଇଛି, ହେଲେ ଟିକେ ଟିକେ ଜଷ୍ଟ ହଳଦୀ ଅଧିକ ହେଇଯାଇଛି।
ଦେଖିଆ।
ହେଲେ ଭଲ ହେଇଛି, ଖାଉନୁ ଦେଖ। ଟିକେ ହଳଦୀ ଅଧିକ ହେଇଛି।
ଚଳିବ।
ଭଲ ହେଇଛି ବଳିଆ। ଆଉ କ'ଣ କ'ଣ ରେସିପି ସବୁ ଶିଖି, ପୁଣି ତୋତେ ଆହୁରି ଦିଆହବ ଚ୍ୟାଲେଞ୍ଜ। ତୁ ବନେଇବୁ, ଆମେ ଖାଇବୁ। ହଉ ବଳିଆ, ଯେଉଁ ଭିଡ଼ିଓଟାକୁ ଏଣ୍ଡ କର।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆଗକୁ ବଢ଼ାନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ଶେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିବାକୁ ଚ୍ୟାନେଲକୁ ଭୁଲିବେନି। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ ଆଉ ଟିକେ ସପୋର୍ଟ କରନ୍ତୁ, କାହିଁକିନା ନୂଆ ଭିଡ଼ିଓ ଏବେ କରୁଛୁ। Thank you all.